ମହାପ୍ରଭୁଙ୍କର କୂଅରୁ ଜଳ ମଧ୍ୟ କଢ଼ାଯାଉଛି ମହାପ୍ରଭୁଙ୍କ ସେବା ପାଇଁ। 9ଟି ଦ୍ରବ୍ୟରେ ଆଜି ଯେଉଁ ଅଧରପଣା ପ୍ରସ୍ତୁତ ହେବ, ତାହା ଏକ ବିସ୍ମୟର କଥା। ଅଶରୀରୀ ଏ କ୍ଷେତ୍ରରେ ଅଶରୀରୀ କିଏ ଆସିବ ଯେ? ଅଶରୀରୀ କେହି ନାହାନ୍ତି, କିନ୍ତୁ ଅଶରୀରୀ ଅଛନ୍ତି। ତାନ୍ତ୍ରିକ ଦୃଷ୍ଟିକୋଣରୁ ବିଚାର କଲେ ସବୁ ସ୍ଥାନରେ ସବୁ ଜାଗାରେ ଅଶରୀରୀ ମାନେ ଥାନ୍ତି। କ୍ଷୀର ସର ଛେନା, କ୍ଷୀର ସର ଛେନା ଗୋଲ ମରିଚ ଜାଇଫଳ ଗୋଲ ମରିଚ ଗୁଣ୍ଡ ପାଚିଲା କଦଳୀ ଜଳ ନବାତ 9 ଗୋଟି ଦ୍ରବ୍ୟ ହୋଇ ମିଶ୍ରିତ। 9ଟି ଦ୍ରବ୍ୟ ମିଶ୍ରିତ ହେବ। କ୍ଷୀର, ସର, ଛେନା, ଗୋଲମରିଚ, ଜାଇଫଳ, ଗୋଲମରିଚ ଗୁଣ୍ଡ, ପାଚିଲା କଦଳୀ, ଜଳ ଆଉ ନବାତ 9 କୋଟି ଦ୍ରବ୍ୟ ହୋଇ ମିଶ୍ରିତ ହେବ। କେବଳ ସେତିକ ନୁହେଁ, କର୍ପୂର ସହିତ ମିଶ୍ରିତ ହୋଇ ଅଧର ପଣା ଯେ ଧନ୍ୟ ହୁଅଇ। ଅଧରପଣାର ନୀତି ଇଏ ଧନ୍ୟ ହେଇଯିବ। ଇଏ ଅନନ୍ତ ଆକାଶ, ନୀଳ ନୀଳିମା, ନୀଳ ସବୁଜିମା, ନୀଳ ଲୋହିତ ରଥ, ନୀଳଗିରି ପର୍ବତ, ନୀଳ ଶୈଳନାଥ, ଆଉ କାଲି ହେବ ନୀଳାଦ୍ରି ବିଜୟ। ଇଏ ନୀଳକନ୍ଦରର ଅଧୀଶ୍ୱର କାଳିଆ କଳା ଠାକୁରଙ୍କୁ ଦେଖିଲେ କ'ଣ ନାହିଁ ନୀଳ ସଂସ୍କୃତିରେ। ଏ ଜାତି ନୀଳାମ୍ବରଙ୍କର ପାଇ ଜାତି ଧନ୍ୟ ହେଇଯାଇଛି। ଏଇ ଧାରା ବିବରଣୀକୁ ଟିକେ ଆଗୁସାର କରିବା ପାଇଁ ସମ୍ମାନନୀୟ ମାନସ ସାସମଲ ମହାଭାଗଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। କୋଟିଏ ଦେବତା ଦୁନିଆଟା ସାରା, କୋଟିଏ ଦେବତା ଦୁନିଆଟା ସାରା, ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଠାକୁର କାଳିଆ ଠାକୁର, ଦେଖୁ ଦେଖୁ କହେ ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା। ଏମିତି ଦିଅଁକୁ ଦେଖିବା ପାଇଁ, ଆଜି ଅଧର ଅମୃତ ପାନ କରିବା ପାଇଁ ସତେ ଅବା ଅଶରୀରୀମାନଙ୍କର ଯେଉଁ ଅଦୃଶ୍ୟ ଭିଡ଼ ଭିତରେ ସଶରୀରରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଉର୍ଦ୍ଧ୍ୱମୁଖା ଦିଆତ ଉପରକୁ ଟେକୁଛନ୍ତି। ଇଏ ଦିଆତ ଉପରକୁ ଟେକିବାର ପରମ୍ପରା ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ନଦିଆ ନବଦ୍ୱୀପର ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଚୈତନ୍ୟ। ସାରା ମୂଲକରେ, ଉତ୍କଳର ଭୂଖଣ୍ଡରେ ପ୍ରତିଟି ଗାଁରେ ଛାମୁଟିଆ ବନ୍ଧା ହେଇ ନିର୍ମାଣ ହେଲା ରାସର ମଣ୍ଡପ। ଆମ ମହାପ୍ରଭୁ ରସସିକ୍ତ ଭାବକୁ ଆହୁରି ତୀବ୍ର କରିବା ପାଇଁ, ଜଗତରେ ରସ ଭାବକୁ ଆର୍ଦ୍ର କରିବା ପାଇଁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ସତେ ଅବା ରାସ ସାରି ଫେରିଛନ୍ତି, ଆଜି ରସ ବିତରଣ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ମାଟିଏ ଦିଆତ ଉପରକୁ ଟେକିଛି, କ'ଣ କହୁଛି ଜଗନ୍ନାଥଙ୍କୁ, କ'ଣ କହୁଛି ମା ସୁଭଦ୍ରାଙ୍କୁ ନା, ମୁଁ ମାଟିଏ ଆଉ ତୁ ବି ମା, ତୁ ଜଗତର ମା ହେଲେ ମୁଁ ମୋ ସଂସାରର ମା, ମୋର ବି 4 5ଟି ପିଲା ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖ ହାନି ଲାଭ ପାଇଁ ସତେ ଅବା ଛୁଟି ଆସିଛି ଆଜି ମାଟିଏ ମା ପାଖକୁ। ଇଏ କ୍ଷେତ୍ର ହେଉଛି ମାଙ୍କର କ୍ଷେତ୍ର। କ୍ଷେତ୍ର ପୂର୍ବରୁ ଶ୍ରୀଯୁକ୍ତ ହେଇଛି। ଖାଲି କ'ଣ ସେତିକି? କ୍ଷେତ୍ରରେ ଯିଏ କ୍ଷେତ୍ରାଧୀଶ୍ୱର ଅଛନ୍ତି, ସିଏ ଯେଉଁ ପ୍ରସାଦ ଭୋଜନ କରୁଛନ୍ତି, ମହାପ୍ରସାଦ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ହେଇଛି। ଦର୍ଶନ କରନ୍ତୁ, କୀର୍ତ୍ତନ ମୁଖର ମା ମାନେ ଆଜି କୀର୍ତ୍ତନ ମୁଖର, ମାଙ୍କ ପାଖରେ ମା ମାନେ ଆଜି କୀର୍ତ୍ତନ ମୁଖର। କାରଣ କ'ଣ ନା ଅଧର ଅମୃତ ପାନ କରିବା ପାଇଁ, ଅଧର ପଣାକୁ ପାନ କରିବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତାକୁ ଆଜି ଦେଖିବାର ଲଗ୍ନ। ନୀଳଲୋହିତ ରଥରେ ବିରାଜମାନ କରିଥିବା, ନୀଳଲୋହିତ ରଥକୁ ପୂର୍ଣ୍ଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ସାକ୍ଷାତ କାମପାଳ, ସକଳ କାମନାକୁ ପୂର୍ଣ୍ଣ କଲାବାଲା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ସଂସାରରେ ଆପଣ ଯେତେ ପୁରାଣ ଦେଖିବେ, ତିନି ରାମଙ୍କୁ ପାଇବେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଆଉ ଜଣେ ପରଶୁରାମ, ଆଉ ଜଣେ ବଳରାମ। ଯିଏ ଦ୍ୱାପରରେ ବଳରାମ ହେଇ ଲୀଳା କରୁଥିଲେ, ସେଇ ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ସାକ୍ଷାତ କାମପାଳ, ସକଳ କାମନାକୁ ଇଏ ପୂରଣ କରନ୍ତି। ଆଉ କାମନାର ବିନାଶରେ ଦୁଃଖର ବିନାଶ ବୋଲି ଯାହା ଗୌତମ ବୁଦ୍ଧ ଜଗତକୁ ବାର୍ତ୍ତା ଦେଲେ, ସେଇ ବାର୍ତ୍ତାକୁ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଶ୍ରୀକ୍ଷେତ୍ରରୁ ବିତରଣ କରୁଥିବା, ହାତରେ ସମ୍ବର୍ତ୍ତକ ହଳ ଆଉ ସୌନ୍ଦର୍ଯ୍ୟ ମୁସଳ ଧାରଣ କରୁଥିବା ସତେ ଅବା ଇଏ ବଳଭଦ୍ର ଭଗବାନ। ଜନ୍ମ ଆଉ ମୃତ୍ୟୁ, ମୁସଳ କ'ଣ କରେ ନା ମୁସଳ ହେଉଛି ମୃତ୍ୟୁର ପ୍ରତୀକ, ଆଉ ହଳ ଜନ୍ମର ପ୍ରତୀକ। ଜନ୍ମ ଆଉ ମୃତ୍ୟୁ ଭିତରେ ସମତା ରକ୍ଷା କଲାବାଲା ଆପଣମାନେ ବଳଭଦ୍ର ଭଗବାନଙ୍କୁ ଦେଖୁଛନ୍ତି। ଇଏ ସାକ୍ଷାତ ରାମ, ରାମେତି ଲୋକରମଣାଥ। ଇଏ ଲୋକମାନଙ୍କର ମନକୁ ରମଣ କଲା ବାଲା। ଆହା, କେଡ଼େ ସୁନ୍ଦର ଭାବରେ ମାଙ୍କୁ ଦେଖୁଛନ୍ତି। ଆମ ସଂସ୍କୃତି ମାର ସଂସ୍କୃତି, ଆମ ସାହିତ୍ୟ ମାର ସାହିତ୍ୟ। ଆମ ସାହିତ୍ୟ ଯଦି ସମ୍ପୂର୍ଣ୍ଣ ହେଇଛି, ଆମ ସାହିତ୍ୟ ଯଦି ସମୃଦ୍ଧି ହେଇଛି, କେବଳ ମାଙ୍କ ପାଇଁ। ଆମେ ମୁଣ୍ଡିଆଟେ ମାରିଦେବା। ସବୁ ଜଗତସିଂହପୁରବାସୀ କ'ଣ କରନ୍ତି ନା ସକାଳୁ ଉଠିଲେ ମାଙ୍କୁ ମୁଣ୍ଡିଆ ମାରନ୍ତି। ଇଷ୍ଟ ଠାକୁରାଣୀ କିଏ ନା ମା ଶାରଳା। ଆଉ କନକ ମଣ୍ଡପ ଯିବେ ଆପଣମାନେ, ଝଙ୍କଡ଼ ଯିବେ, ତିନି ରୂପରେ ପୂଜା ପାଉଛନ୍ତି ମା। ମା ମହାଲକ୍ଷ୍ମୀ, ମା ମହାକାଳୀ, ମା ମହାସରସ୍ୱତୀ, ତ୍ରିଗୁଣାଭୂତି। ଆଉ ବର୍ତ୍ତମାନ ଯେଉଁ କାଳିଆ ଠାକୁରଙ୍କୁ ଦେଖୁଛନ୍ତି, ଶାକ୍ତମାନେ ଆସି, ଶାକ୍ତମାନେ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, କ'ଣ କହିଲେ ନା ଇଏ ଯାହା ଭାଲୁଣି ପରିକା ମୁହଁ, ଚାଲୁଣି ପରିକା ଆଖି, ଇଏ କଳା ଠାକୁରଙ୍କୁ ଦେଖୁଛ, ଦାରୁ ବ୍ରହ୍ମ ସାଜିଛନ୍ତି, ଜଗତର ନାଥ ବୋଲଉଛନ୍ତି, ଇଏ ମଧ୍ୟ ଶକ୍ତି। ନା କେଉଁ ଶକ୍ତି ଇଏ? ନା ଇଏ ହେଉଛନ୍ତି ଦକ୍ଷିଣକାଳୀ। ଆହା, କେଡ଼େ ସୁନ୍ଦର ଭାବରେ ସକଳ ଶାସ୍ତ୍ର, ସକଳ ତଥ୍ୟ, ସକଳ ତତ୍ତ୍ୱକୁ ଗ୍ରହଣ କଲାବାଲା ଆମ କାଳିଆ ଠାକୁର। ଆଜି ପ୍ରପାନକ ପାନ କରିବେନି, ଖାଲି ପାନ କରେଇବେ, ଅଶରୀରୀମାନଙ୍କୁ କରେଇବେ। ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, 27 ପାର୍ଶ୍ୱ ଦେବାଦେବୀ। ଆପଣମାନେ ତିନି ରଥକୁ ଦେଖନ୍ତୁ, ଅରୁଣ ଚକଡ଼ା ପାଖରେ ଲାଗିଛି ଏ ତିନି ରଥ। ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ଥିଲା, ଏମିତି ଧାଡ଼ି ହେଇ ରଥ ଛିଡ଼ା ହେଇଥିଲା। ସମସ୍ତଙ୍କ ଭିତରେ ଯେମିତି ଉତ୍କଣ୍ଠା ଥିଲା, ଆଜି ମଧ୍ୟ ସେଇ ଉତ୍କଣ୍ଠା। ଏ ରଥକୁ ଦେଖିଲେ ମୋତେ ତ ଲାଗୁଛି ମାଟି ସିଲଟରେ କୁନି ପିଲାଟିଏ ଉଞ୍ଚା ପିଣ୍ଡାରେ ବସିଛି, ଚାଟଶାଳୀରେ ବସିଛି, ଆଉ ତିନୋଟି ଶୂନ ଲେଖିଛି। ଇଏ ତିନୋଟି ଶୂନ କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।